ଦେଖନ୍ତୁ, ମୋ ଘର ପାତ୍ରପଡ଼ା, ମୋ ନାଁ କରୁଣାକର ନାୟକ। ମୁଁ ଜଣେ ଜାତିରେ ବାଉରୀ ଆଉ ଦଳିତ ଅନୁସୂଚିତ ଜାତି। ଗଲା 31 ତାରିଖ, 31/8/2025 ରିଖରେ ଆଉ ଆମ ଗାଁରେ ଜୀବନ ସାମନ୍ତରା 2015 ମସିହାରେ ମୋର ପୁତୁରାକୁ ସେ ମାରିଦେଇଥିଲା। ଇଏ କେସ୍ର ମୁଖ୍ୟ ଆସାମୀ। ଆସନ୍ତା 11 ତାରିଖକୁ ତାଙ୍କର ଅଛି କୋର୍ଟରେ ସାକ୍ଷୀ ଦେବା ପାଇଁ। ତେଣୁ ସେ ଗୋଟା ବିଧିବଦ୍ଧ ଭାବରେ ଇଏ କେସ୍ର ମୁଖ୍ୟ ସାକ୍ଷୀ ହେଉଛନ୍ତି ଆମର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ। କାଲି ଯେଉଁ ପିଲାଟିକି ଆରେଷ୍ଟ କଲେ ସୋନାଲି ପଟ୍ଟନାୟକ, ଇଏ ଦୁଇ ଜଣ ମୁଖ୍ୟ ସାକ୍ଷୀ ଥିଲେ। ତାଙ୍କର ଗୋଟେ ଘର ପରିବାର, ମୋ ପରିବାର ଭିତରୁ ମୋ ପୁଅଟି ଦିଲୀପ ନାୟକ ମରିଛି ଏବଂ ତାଙ୍କର ଗୋଟେ ପ୍ରସେସନ୍ ନେଇ ଯାଉଥିଲେ 20ରୁ 30 ଜଣ ଲୋକ। ସେ ତାଙ୍କର ପ୍ରସେସନ୍ ନେଇଯିବା ଭିତରେ ତାଙ୍କ ଗାଡ଼ି ମୋର ଯେଉଁ ପଟେ ଫ୍ୟାମିଲି ଛିଡ଼ା ହେଇଛନ୍ତି ସେଇପଟକୁ ପାଣି ସହ ଗାଡ଼ି ସେଇଆଡ଼େ ମଡ଼େଇ ଆଣିଲା। ମୋ ଫ୍ୟାମିଲି ପଡ଼ିଗଲେ। ମୋର ଜଣେ ଭାଉଜ 70 ବର୍ଷର, ସିଏ ଛନ୍ଦି ହେଇ ପଡ଼ିଯାଇ ଉଠିକି ଖାଲି କହିଦେଲା ଯେ ଡ୍ରାଇଭରକୁ କ'ଣ ଦେଖାଯାଉନି, ଗାଡ଼ି ଆମ ଆଡ଼େ ମଡ଼େଇ ଆଣୁଛି। ଏତିକି କଥା ଭିତରେ ଜୀବନ ସାନ୍ତରା ପୁଅ ସେ ଗାଡ଼ି ଦେହରୁ ଉଠିକି ମୋ ଭାଉଜ ଛାତିକି ଗୋଟା ଅଚାନକ ଗୋଟା ଗୋଇଠା ପକେଇଲା। ଗୋଇଠା ପକେଇବା ଭିତରେ ମୋ ଭାଉଜ ସେନ୍ସଲେସ୍ ହେଇ ପଡ଼ିଗଲା। ପଡ଼ିଯିବା ଭିତରେ ମୁଁ ଥିଲି ମୋ ଘର ଛାତ ଉପରେ। ଛାତ ଉପରୁ ମୁଁ ଉଠିକି କ'ଣ ଗୋଟା କାହିଁ ଏମିତି ଇଏ ହେଲା, ମୁଁ ସେଇଠୁ ଉଠିକି ପଳେଇ ଆସିଲି। ଉଠିକି ପଳେଇ ଆସିବା ଭିତରେ ମୁଁ ଯେତେବେଳେ ଉଠିକି ପଳେଇ ଛାତ ଉପରୁ ତଳକୁ ଆସିଲି, ଦେଖିଲି ମୋ ଭାଉଜ ପଡ଼ିଯାଇଛି। ଭାଉଜ ଯେତେବେଳେ ପଡ଼ିଯାଇଛି, ଏଣୁ ମୁଁ ତାଙ୍କୁ ମୋ ଫ୍ୟାମିଲି ସହ ତାଙ୍କୁ ଉଠେଇକି ଯେତେବେଳେ ଘରକୁ ଇଏ କରିକି ଆଣିଲି, ସେତେବେଳେ ଅଚାନକ ଖଣ୍ଡଗିରି ଥାନା ଲ୍ୟାଣ୍ଡ ନମ୍ବରକୁ ମୋ ନମ୍ବରରୁ ଫୋନ୍ କଲି। ଲ୍ୟାଣ୍ଡ ନମ୍ବର ରିଙ୍ଗ ହେଲା, ଥାନାରୁ କେହି ଫୋନ୍ ଉଠେଇଲେନି। ତାପରେ 104 କି ଲଗେଇବା କଥା ବାଉଳାରେ 100କୁ ଲଗେଇଦେଲି। 100 ଯେତେବେଳେ କହିଲା 1 ଚିପ, ମୁଁ ସେଇଠୁ କହିଲି ଆଡ଼ୁ କ'ଣ ବାଉଳା ହେଇଗଲାଣି, ମୋ ଭାଉଜଟା ବି ମଲାଗ୍ରସ୍ତରେ ପଡ଼ିଛି। ଏଣୁ ମୁଁ ଆମର କର୍ପୋରେଟର ମହୋଦୟ ରଶ୍ମିରଞ୍ଜନ ପାଟଶାଣୀକି ଫୋନ୍ କଲି। ରଶ୍ମିରଞ୍ଜନ ପାଟଶାଣୀକି ଫୋନ୍ କଲି ଯେ ଏଇଭଳି ସୂଚନାରେ ସେ ପ୍ରସେସନ୍ ନେଇକି ଯାଉଛନ୍ତି, ମୋ ଭାଉଜଟାକୁ ମରାତ୍ମକ ଆକ୍ରମଣ କରିକି ସିଏ ବର୍ତ୍ତମାନ ପ୍ରସେସନ୍ ନେଇକି ଯାଉଛନ୍ତି, ଆପଣ ଟିକେ ଥାନା ସାର୍ଙ୍କୁ ଫୋନ୍ କରନ୍ତୁ, ଆଇଆଇସିକି। ଥାନାକୁ ଆସିଛୁ। ମୁଁ ଆଜ୍ଞା କେସ୍ ଦେଇଛି। ମୋ ଭାଉଜ ଯେଉଁ ଅସଭ୍ୟ ଭାବରେ ଭାଉଜକୁ ବାଡ଼େଇଥିଲେ, ପୋଲିସଙ୍କ ସାହାଯ୍ୟରେ ଆମେ 6 ନମ୍ବର ମେଡ଼ିକାଲ ଯାଇଥିଲୁ। ମୋ ଭାଉଜ ସିରିୟସ୍ ଥିବାରୁ 6 ନମ୍ବର ମେଡ଼ିକାଲ ତାଙ୍କୁ ଏମ୍ସକୁ ରେଫର କରିଛି। ଆଉ ମୋର କେସ୍ରେ ଆଟର ସିଟ୍ ଲାଗିଛି। ତାଙ୍କର ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କର ମାଇନର ଇଞ୍ଜୁରି ଅଛି। ଥାନା ବାବୁ କିଛି ନ ବୁଝି ନ ସୁଝି SC ST act ପ୍ରତି ଧ୍ୟାନ ନ ଦେଇ ଓଲଟ ମୋ ଘରୁ ଆରେଷ୍ଟ କରା ଆରମ୍ଭ କରାଯାଇଛି।
କ'ଣ ପାଇଁ ଝଗଡ଼ା ହେଇଛି ସେ ତାଙ୍କର ପାତ୍ରପଡ଼ାର ଗାଁ ମ୍ୟାଟର, ସେଥିରେ ଆମେ ପଶିବାର ନାହିଁ। କିନ୍ତୁ ଯାହା ଆମେ କିଛି ନ୍ୟୁଜ୍ରୁ ଦେଖିଲୁ କି ଆମ କର୍ପୋରେଟରଙ୍କୁ କୁହାହେଉଛି କି ତାଙ୍କ ପାଇଁ ଆମର ଝିଅ ବୋହୂମାନେ ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ଘରୁ ବାହାରି ପାରୁନାହାନ୍ତି। କିନ୍ତୁ ମୁଁ ଜାଣିବାରେ ଆମ କର୍ପୋରେଟର ଆମକୁ ଆଜି ପର୍ଯ୍ୟନ୍ତ ଆଖି ଉଠେଇକି ବି ଅନେଇ ନାହାନ୍ତି। କର୍ପୋରେଟର କଥା ହେଲା ବେଳେ ସେମିତି ପାଟିରେ ହାତ ଦେଇ କଥା ହୁଅନ୍ତି, କାରଣ ଛେପ ଆପଣଙ୍କ ଉପରେ ପଡ଼ିଯିବ। ଆଉ ମୁଁ ପୂର୍ବ କଥା କିଛି ଜାଣିନି, କିନ୍ତୁ ଆମ ସହିତ ମୁଁ ତାଙ୍କ ସହିତ ବିଗତ 3 ବର୍ଷ ହେଲା ଜଡ଼ିତ ଅଛି, କୌଣସି ପ୍ରକାର ମିସବିହେଭ୍ ଆମେମାନେ ଦେଖିନୁ। ତ ଆମେ ଯେତେବେଳେ ତାଙ୍କ ବିଷୟରେ ଶୁଣୁଛୁ ଏମିତିଆ କଥା, ସିଏ ମାନେ ସ୍ତ୍ରୀ ଲୋକମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତ କେଉଁ ସ୍ତ୍ରୀ ଲୋକ ଆସି ପ୍ରମାଣ ଦଉ କି ତାକୁ ଖରାପ ବ୍ୟବହାର କରୁଛନ୍ତି? ଡୁମୁଡୁମାରେ କେଉଁ ନାରୀ ଚାଲିପାରୁନି? ମୁଁ ଡୁମୁଡୁମାରୁ ଆସିଛି, ମୁଁ ଜାଣିବା ପାଇଁ ଚାହୁଁଛି କେଉଁ ନାରୀ ଚାଲିପାରୁନି, ସେଇଟା ଟିକେ ଆମେ ଜାଣିଲେ ଆମେ ବି ଦେଖିବାକୁ ଚାହୁଁଛୁ ଆକ୍ଚୁଆଲି ଆମର ମାନେ ଶମ୍ଭୁ ଭାଇ କାହାକୁ କ'ଣଟା ହଇରାଣ କରିଛନ୍ତି। ଆଜି ଆମେ ଏକତ୍ରିତ ହେଇଛୁ ସେଥିପାଇଁ। ଆମର ତାଙ୍କ ମ୍ୟାଟର କିଛି କହିବାର ନାହିଁ, କାରଣ ଆମ ମ୍ୟାଟର ହେଲା ଆମ କର୍ପୋରେଟରଙ୍କୁ ସବୁଥିରେ କ'ଣ ପାଇଁ ଭିଡ଼ା ହେଉଛି। ଓହୋ, ଆମେ ଯେତିକି ଜାଣିଲୁ ସେ ଗୋଟେ ସାକ୍ଷୀ ଅଛନ୍ତି। ତେବେ ଗୋଟେ କାମ କରାଯାଉ, ସାକ୍ଷୀ ଡେଟ୍ଟା କ୍ରସ୍ କରିଯାଉ, ତାପରେ ଆମେ କଥା ହେବା କି କ'ଣ ହେଇଛି ନ ହେଇଛି। ପୋଲିସ ମାନେ ତଦାନୁସନ୍ଧାନ ଅନୁସନ୍ଧାନ ପ୍ରକାର କରୁ, ତାପରେ ଆପଣ କରିବେ। ସବୁବେଳେ ମାନେ କୋର୍ଟର ଡେଟ୍ ପୂର୍ବରୁ ସବୁ ପ୍ରକାର ଇସ୍ୟୁ କରିକି ଜଣକୁ ହାରାସ କରିବା, ଆମେ ପିକ୍ଚରରେ ସବୁ ଦେଖିଥିଲୁ କି ମାନେ ଯେଉଁମାନେ ସାକ୍ଷୀ ଥାନ୍ତି ତାଙ୍କୁ ସବୁ ହାରାସ କରିକି ହଇରାଣ କରିକି ତାଙ୍କୁ ଏମିତି କରନ୍ତି। ଆଜି ଆଖିରେ ଦେଖୁଛୁ। ଆଉ ଅଧିକ କିଛି ମୁଁ କହିବାକୁ ଚାହୁଁନି। କରାଯାଉଛି ବୋଲି ଆମେ ଶୁଣିଛୁ, ଏଇଟା ପ୍ରଥମ ଥର ନାହିଁ, ଆଉ ଥରେ ବି ଏମିତି ମାନେ କେସ୍ ଆମେ ଶୁଣିଛୁ। ତ ମୁଁ କହିବା କଥା ଶୁଣନ୍ତୁ, ପୂର୍ବ ଶତ୍ରୁତା ଯଦି ହେଉଛି, ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ସ୍କୁଲ କରିଛି, ମୋ ସ୍କୁଲରେ ବହୁତ ପିଲା, ମୁଁ ଧର ମୋ ଛୁଆ ଯାଇକି କେଉଁଠି କ'ଣ ଗଣ୍ଡଗୋଳ କଲା, ମୁଁ ମୋ ଛୁଆକୁ ତୁ ଯା ଗଣ୍ଡଗୋଳ କରିବୁ? ଆପଣ ଏବେ ଶମ୍ଭୁ ଭାଇଙ୍କ ଅଣ୍ଡରରେ ଧର କେତେ ଗୋଟେ ନେତା ମାନେ ତାଙ୍କର କିଛି ପିଲା ଥାନ୍ତି, ହେଲା, ସିଏ ଯଦି ପ୍ରତ୍ୟକ୍ଷ ଭାବେ ଯାଇକି କହୁଛନ୍ତି ହେ ହାଣ ମାର କାଟ, ତ ଅଲଗା କଥା। ମୋର ତମ ସହିତ ଶତ୍ରୁତା ଅଛି ଆଜ୍ଞା, ମୁଁ ଆପଣଙ୍କୁ ଯିବି ମାରିଦେବି ବାଟରେ, ତାପରେ ମୋ ଉପରେ ଜଣଙ୍କ ହାତ ଅଛି କି ମୋତେ ଜଣେ ସାହାଯ୍ୟ କରୁଛି ବୋଲି ମୁଁ କହିବି ଏ ତା ପିଲା ସିଏ ତାକୁ ମାରିଲା, ଏଇଟା କ'ଣ ଜଷ୍ଟିଫାଇଡ୍ କି?
ମୋ କଥା ବୁଝିପାରୁଛନ୍ତି? ପିଲାମାନେ ସ୍କୁଲ ଭିତରେ ଥିଲାବେଳେ ଯାହା କଲେ ଅଲଗା କଥା, ସ୍କୁଲ ବାହାରକୁ ଯାଇକି ଯଦି କ'ଣ ଝଗଡ଼ା କଲେ ତା ଦାୟିତ୍ୱ ବି ପ୍ରିନ୍ସିପାଲ କି? କେବେ ନୁହେଁ ନା। ତେବେ ସବୁ କଥାରେ ଯଦି ପିଲା କୋଉଠି ହଣାକଟା କଲେ, ଆଜିକାଲି ଯବାନ ପିଲା କୋଉଠି ହଣାକଟା ଯଦି କଲେ ସେ ତାଙ୍କ ମ୍ୟାଟର, ତାଙ୍କୁ ସେଇ ପିଲାକୁ ଇଏ କରାଯାଉ। କାହିଁକି ସବୁ କଥାରେ ଗୋଟେ କର୍ପୋରେଟର ହେଲେ ବୋଲି ତାଙ୍କୁ ଭିଡ଼ିବା କ'ଣ ଆବଶ୍ୟକ? ମୋ କୋଶ୍ଚିନ୍ର ଉତ୍ତର ମୁଁ କେବଳ ଏତିକି କହିବା ପାଇଁ ଚାହୁଁଛି।
ଆମେ ଥାନା ଘେରାଉ କରୁଛୁ ଏଇଥିପାଇଁ ଯେ ଆମର ଯେ କର୍ପୋରେଟର ଅଛନ୍ତି, ଆମ 65 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପାଟଶାଣୀ ବା ଶମ୍ଭୁ ଭାଇ, ତାଙ୍କ ନାଁରେ ଭିତ୍ତିହୀନ କେସ୍ କାହିଁକି ବାରମ୍ବାର ଦିଆଯାଇଛି? ଯଦି କୌଣସି ପାଟିତୁଣ୍ଡ ଗଣ୍ଡଗୋଳ ହେଇଛି, ଆମ ଟୋଟାଲ 65 ନମ୍ବର ୱାର୍ଡ଼ କ'ଣ ସାରା ଭୁବନେଶ୍ୱର ବି ଜାଣିଛି ଶମ୍ଭୁ ପାଟଶାଣୀ କେମିତିଆ ଲୋକ ଏବଂ ସମସ୍ତଙ୍କୁ ସମ୍ମାନ କରି ମା ଭଉଣୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ସେ ସମ୍ମାନ ଦିଅନ୍ତି ଏବଂ ଭଲ ମାନେ ସମସ୍ତଙ୍କ ସୁଖ ଦୁଃଖରେ ସାହାଯ୍ୟ। ଆଜି ଯଦି ପୋଲିସ କେସ୍ ଲଗେଇଛି, କାହିଁକି ସେ କେସ୍ ଲଗେଇଛି ବାରମ୍ବାର? କାହିଁକି ଗୋଟାଏ ମାନେ ଭଦ୍ରଲୋକ ପାଇଁ କାହିଁକି ବାରମ୍ବାର ସେ କେସ୍ କରୁଛି? ଆଜି ଯଦି ଦୁଇ ଦଳ ଗଣ୍ଡଗୋଳ ହେଲେ କି ଯାହା ହେଲେ, ସେଥିରେ ଶମ୍ଭୁ ପାଟଶାଣୀର ଦୋଷ କ'ଣ? କାହିଁକି ବାରମ୍ବାର ସେ ଶମ୍ଭୁ ପାଟଶାଣୀ ଦୋଷୀ କରୁଛନ୍ତି ଏବଂ କାହିଁକି ବାରମ୍ବାର ତାଙ୍କ ନାଁରେ ଗୋଟେ ମିଥ୍ୟା ଆରୋପ ଲଗେଇ ମିଥ୍ୟା କେସ୍ ଦେଉଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ? ଆମେ ସେଥିପାଇଁ ନ୍ୟାୟ ଚାହୁଁଛୁ। ତ ଆପଣ ତୁରନ୍ତ, ଆମେ ଆପଣଙ୍କ ଜରିଆରେ ମାନେ ପୋଲିସ ପ୍ରଶାସନ ନିବେଦନ କରୁଛୁ, ଶମ୍ଭୁ ପାଟଶାଣୀ ନାଁ ଥିବା ଯେକୌଣସି କେସ୍ ବି ଉଠାଇ ଦିଅନ୍ତୁ। ଯଦି ନ ଉଠାଇବେ, ଆମେ ନୁହଁ, ଆଜ ଆଉ ଘଣ୍ଟାଏ ପରେ ଆହୁରି ଅଧିକ ଲୋକ ଆସିବେ, ଯାହାକି ଆମେ ଥାନା ଘେରାଉ କରିବାକୁ ବାଧ୍ୟ ହେବୁ ଏବଂ ଆଇନକୁ ହାତକୁ ନେବୁ। ସାର୍, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ଏବଂ କପୋଳକଳ୍ପିତ। ସେମାନେ ଗଣ୍ଡଗୋଳ କରିଛନ୍ତି, କିନ୍ତୁ ସେମାନେ କରିଛନ୍ତି, ତାଙ୍କ ନାଁରେ ପୋଲିସ କୌଣସି କେସ୍ ନ ଯାଇ ଯିଏ ମାନେ ନିର୍ଦ୍ଦୋଷୀ ତା ନାଁରେ ପୋଲିସ କେସ୍ ହେଇଛି ଏବଂ ଏଥିରେ ଶମ୍ଭୁ ପାଟଶାଣୀଙ୍କର କିଛି ହାତ ନାହିଁ। ଆମେ ବରଂ ବାଧ୍ୟ ହେଇଛୁ ଯେ ଶମ୍ଭୁ ପାଟଶାଣୀକି ଆପଣ ଜଣାନ୍ତୁ ଏବଂ ଶମ୍ଭୁ ପାଟଶାଣୀ ବି ନିଜେ ଥାନାକୁ ଫୋନ୍ କରିଛନ୍ତି, ତାଙ୍କ ତରଫରୁ ଫୋନ୍ କରିଛନ୍ତି ଏବଂ ଆଇନକୁ ସେମାନେ ହାତକୁ ନେଇଛନ୍ତି। ଏଥିରେ ଶମ୍ଭୁ ପାଟଶାଣୀଙ୍କର ଦୋଷ ନାହିଁ। ଏଇଟା 2015, ମୁଁ ଜାଣିବାରେ ଏଇଟା ବିଗତ 10 ବର୍ଷର କେସ୍ ଯେ ଯେଉଁଥିରେ କି ଶମ୍ଭୁ ପାଟଶାଣୀ ଅଛନ୍ତି ମୁଖ୍ୟ ସାକ୍ଷୀ। ଦିଲୀପ ନାୟକ ହତ୍ୟା କେସ୍ରେ ରାଜୁ ବାରିକ ଯେଉଁ ମର୍ଡର କରିଛନ୍ତି, ସେଥିରେ ଶମ୍ଭୁ ପାଟଶାଣୀ ହେଉଛନ୍ତି ମୁଖ୍ୟ ସାକ୍ଷୀ। ଆସନ୍ତା 11 ତାରିଖରେ ତାଙ୍କର କୋର୍ଟରେ ସାକ୍ଷୀ ଦେବାର ଅଛି। ସେଇ ସାକ୍ଷୀକି ପ୍ରଲୋଭିତ କରିବା ପାଇଁ ବା ସେଇ ସାକ୍ଷୀ ବି ମାନେ ଭୁଲ ରାସ୍ତାରେ ନେବା ପାଇଁ ଆଜି ଶମ୍ଭୁ ପାଟଶାଣୀରେ ମିଛ କେସ୍ ଦିଆଯାଉଛି।